ଡିବିଟି ପରେ ଏବେ ଏନ୍ପିସିଆଇ ଚିନ୍ତା ଘାରିଲାଣି ହିତାଧିକାରୀଙ୍କୁ। ତେବେ ଏହି ଏନ୍ପିସିଆଇ କ'ଣ, କେମିତି କରିବେ ଲିଙ୍କ୍? ଏନ୍ପିସିଆଇ ମାଧ୍ୟମରେ ଖାତାକୁ ଆସୁଛି ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ଆସିସାରିଛି। ହେଲେ ଅନେକ ହିତାଧିକାରୀ ଏବେ ସୁଦ୍ଧା ତାଙ୍କର ଟଙ୍କା ପାଇପାରି ନାହାନ୍ତି। ଡିବିଟି ଠିକ୍ କଲେ ସୁଦ୍ଧା ଟଙ୍କା ଆସିନାହିଁ। ଆକାଉଣ୍ଟକୁ ନ ଆସି ଅଧା ବାଟରେ ରହିଯାଇଛି। ତେବେ କ'ଣ ପାଇଁ ଏବେ ଟଙ୍କା ରହିଗଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ ସେହି ପ୍ରଶ୍ନର ଉତ୍ତର ହେଉଛି NPCI, National Payment Corporation of India. ଏହି ମାଧ୍ୟମରେ ହିତାଧିକାରୀଙ୍କ ପାଖକୁ ଆସୁଛି ସୁଭଦ୍ରା ଟଙ୍କା। ହେଲେ ଯାହାଙ୍କର ଏନ୍ପିସିଆଇ ଡାଟା ଭୁଲ ଅଛି, ସେମାନଙ୍କର ଟଙ୍କା ମିଳିପାରିବ ନାହିଁ। NPCI Reserve Bank of India ଅଧୀନରେ କାମ କରେ। ଭାରତରେ ଯେତେ ଅନଲାଇନ୍ ସିଷ୍ଟମ ରହିଛି, ଯେମିତିକି ଫୋନ୍ପେ, ଗୁଗୁଲ ପେ, ପେଟିଏମ୍, ସବୁକିଛି ଏହି ଏନ୍ପିସିଆଇ ଅଧୀନରେ ରହି କାମ କରନ୍ତି। ମାନେ ସିଧାସଳଖ ଟଙ୍କା ଆକାଉଣ୍ଟରେ ଜମା ହେବା ପାଇଁ ଯେଉଁ ଆପ୍ ସବୁ ରହିଛି, ସେସବୁ ଏହି ଏନ୍ପିସିଆଇ ହ୍ୟାଣ୍ଡେଲ କରୁଛି। ମ୍ୟାନେଜ ଏବଂ କଣ୍ଟ୍ରୋଲ କରିବାର କାମ କରିଥାଏ ଏନ୍ପିସିଆଇ। ଏହାର କାମ ହେଉଛି ଠିକ୍ ସମୟରେ ଆଉ ସୁରକ୍ଷିତ ଭାବରେ ଆପଣଙ୍କ ପାଖରେ ଟଙ୍କା ପହଞ୍ଚାଇବା। ଯଦି ଏହି ଏନ୍ପିସିଆଇରେ ଆପଣଙ୍କର କିଛି ଡାଟା ଭୁଲ ଥିବ, ତାହେଲେ ଟଙ୍କା ଆପଣଙ୍କ ଖାତାରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଯେତେବେଳେ ଆପଣମାନେ ଆପଣଙ୍କର ତଥ୍ୟ ଦେଉଛନ୍ତି, ସେତେବେଳେ 10 ଥର ପଢ଼ି ପୁରା ନିର୍ଭୁଲ ଭାବରେ ଦିଅନ୍ତୁ, ଯେମିତିକି ଆପଣଙ୍କ ଟଙ୍କା ଅଟକିବ ନାହିଁ। ତେବେ ଡିବିଟି ଏହି ଏନ୍ପିସିଆଇ ଜରିଆରେ ହିଁ କାମ କରୁଛି। ସେପଟେ ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ସେମାନେ ଦ୍ୱିତୀୟ ଥର ଆବେଦନ କରନ୍ତୁ ନାହିଁ। ଖାଲି ଭୁଲଟିକୁ ଠିକ୍ କରିଦିଅନ୍ତୁ, ଟଙ୍କା ଯାଇ ଆକାଉଣ୍ଟରେ ପହଞ୍ଚିଯିବ। Bureau report, Odisha Bhaskar.